24 ଫେବୃଆରୀ 2018 ସେଦିନ ହୋଟେଲରେ ଥିବା ବାଥଟବ୍ରେ ଏମିତି କ'ଣ ଘଟିଥିଲା, ଯାହାପରେ ଶ୍ରୀଦେବୀଙ୍କ ଶ୍ୱାସରୁଦ୍ଧ ହୋଇଯାଇଥିଲା? ଶ୍ରୀଦେବୀଙ୍କ ମୃତ ଶରୀର ଦେଖି କାହିଁକି ଦୁବାଇ ସରକାର ଭାରତକୁ ପଠାଇବାକୁ ମନା କରିଦେଲେ? ପ୍ରଥମେ କହିଲେ ହାର୍ଟ ଆଟାକ୍, ପୁଣି କହିଲେ ପାଣିରେ ଶ୍ୱାସରୁଦ୍ଧ ଯୋଗୁଁ ଚାଲିଗଲା ଜୀବନ। ସେଦିନ ବାଥରୁମ୍ରେ ଗାଧୋଉଥିଲେ ଶ୍ରୀଦେବୀ, କିନ୍ତୁ ବାଥରୁମ୍ ବାହାର ପଟୁ ପାଟି କରି ସ୍ୱାମୀ ବୋନି କାପୁର ଡାକିଥିଲେ, କିନ୍ତୁ ଶୁଣି ନଥିଲେ ଆଉ ଶ୍ରୀଦେବୀ। 13 ଅଗଷ୍ଟ 1963 ମସିହାରେ ଜନ୍ମ ହୋଇଥିଲେ ଭାରତର ପ୍ରଥମ ସୁପରଷ୍ଟାର ଅଭିନେତ୍ରୀ ଶ୍ରୀଦେବୀ, ଯାହାଙ୍କର ପ୍ରକୃତ ନାମ ଥିଲା ଶ୍ରୀ ଆମା ୟାଙ୍ଗର ଆୟାପାନ। ଶ୍ରୀଦେବୀ 90 ଦଶକରେ ବଲିଉଡରେ ପୁରା ରାଜ କରୁଥିଲେ। ସବୁ ଅଭିନେତ୍ରୀଙ୍କଠାରୁ ସେ ସିନେମାରେ ଅଭିନୟ କରିବାକୁ ଅଧିକା ଟଙ୍କା ନେଉଥିଲେ। ହାତରେ ଗଦା ଗଦା ଫିଲ୍ମ ଥିଲା। କୁହାଯାଉଥିଲା, ସେହି ସମୟର ସବୁଠାରୁ ସୁନ୍ଦରୀ ଅଭିନେତ୍ରୀ ଥିଲେ ଶ୍ରୀଦେବୀ। ଅନେକ ତେଲୁଗୁ ଏବଂ ବଲିଉଡ ଫିଲ୍ମ କରିଛନ୍ତି ଶ୍ରୀଦେବୀ। ଏଣୁ ଶ୍ରୀଦେବୀଙ୍କ ପିଛା ଛାଡ଼ୁନଥିଲା ଚର୍ଚ୍ଚା। ବୋନି କାପୁରଙ୍କୁ ବିବାହ ପୂର୍ବରୁ ଶ୍ରୀଦେବୀ ଓ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଚାଲିଥାଏ। କିନ୍ତୁ ମିଥୁନ ଚକ୍ରବର୍ତ୍ତୀ ଆଗରୁ ବିବାହିତ ଥିଲେ। ଏଣୁ ଏହି ପ୍ରେମ ସମ୍ପର୍କ ବିଷୟରେ ନା ଶ୍ରୀଦେବୀ ନା ମିଥୁନ କେବେ କିଛି ଗଣମାଧ୍ୟମ ଆଗରେ ମୁହଁ ଖୋଲି କହିଛନ୍ତି। ତେବେ ଆଗକୁ ଯାଇ ପ୍ରଡ୍ୟୁସର ବୋନି କାପୁରଙ୍କ ସହିତ ଦେଖା ହୁଏ ଶ୍ରୀଦେବୀଙ୍କର। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼େ ଆଉ ବିବାହ କରନ୍ତି। ତେବେ ସ୍ୱାମୀ ବୋନି କାପୁର, ଯିଏକି ଜଣେ ଜଣାଶୁଣା ବଲିଉଡର ପ୍ରଡ୍ୟୁସର ଅଟନ୍ତି, ବିବାହ ପରେ ଦୁଇ ଝିଅ ଜାହ୍ନବୀ କପୁର ଓ ଖୁସି କାପୁର ଜନ୍ମ ହୁଅନ୍ତି। କିନ୍ତୁ ସ୍ୱାମୀ ବୋନି କାପୁର ଶ୍ରୀଦେବୀଙ୍କ ଜୀବନରେ ଆସିବା ଆଗରୁ ସେ ମୋନା ସୁରୀ କପୁରଙ୍କୁ ବିବାହ କରିସାରିଥିଲେ ଏବଂ ଗୋଟିଏ ଝିଅ ଏବଂ ପୁଅ ବି ଜନ୍ମ ହୋଇସାରିଥିଲେ, ଯାହାଙ୍କର ନାମ ଅର୍ଜୁନ କାପୁର ଆଉ ଅଂଶୁଲା କାପୁର। ତେବେ ବୋନି କାପୁର ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଶ୍ରୀଦେବୀଙ୍କ ହାତ ଧରିଥିଲେ। ସବୁ କିଛି ଠିକ୍ ଚାଲିଥିଲା। ଶ୍ରୀଦେବୀ ନିଜ ପିଲାଙ୍କ ଭବିଷ୍ୟତ ଆଉ ପରିବାରକୁ ସମୟ ଦେବା ପାଇଁ ଫିଲ୍ମ ଜଗତରୁ ଦୂରେଇ ଯାଇଥିଲେ।
When I was with my children, bringing them up, I want to give my 100% to them.
ପୁଣି 15 ବର୍ଷ ପରେ ଫିଲ୍ମ ଜଗତକୁ ଫେରନ୍ତି ଏବଂ ଇଂଲିଶ ଭିଂଲିଶ ଓ ମମ୍ ନାମକ ଦୁଇଟି ଫିଲ୍ମ କରି ପୁଣି ଦର୍ଶକଙ୍କର ଲୋକପ୍ରିୟ ହୋଇଯାଆନ୍ତି ଆଉ ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ପାଆନ୍ତି। ଖାଲି ସେତିକି ନୁହେଁ, ଶ୍ରୀଦେବୀ ଆଗକୁ ଅଭିନୟ କରିବା ପାଇଁ ଆହୁରି ତିନୋଟି ଫିଲ୍ମରେ ସାଇନ୍ ମଧ୍ୟ କରିସାରିଥିଲେ। କିନ୍ତୁ କୁହାଯାଏ ନା, ଭାଗ୍ୟରେ କିଛି ଅଲଗା ଲେଖା ଥିଲା, କାରଣ ଆଗକୁ ଯାଇ ଶ୍ରୀଦେବୀଙ୍କ ସହ ଯାହା ହୁଏ ତାହା ପୁରା ଭାରତର ଦର୍ଶକ ସ୍ତବ୍ଧ ହୋଇଯାଆନ୍ତି। 18 ଫେବୃଆରୀ 2018 ମସିହା ଭଣଜା ମୋହିତ ମାରୱାଙ୍କର ବିବାହରେ ଯୋଗ ଦେବା ପାଇଁ ନିଜ ଝିଅ ଖୁସି ସହ ଦୁବାଇରେ ପହଞ୍ଚି ଯାଆନ୍ତି ଶ୍ରୀଦେବୀ। ଗୋଟିଏ ବିଳାସମୟ ହୋଟେଲରେ ଆୟୋଜନ ହୋଇଥିଲା ଏହି ବାହାଘର। ବଲିଉଡର ଅନେକ ଷ୍ଟାର ଓ ବଡ଼ ବଡ଼ ବିଜନେସମ୍ୟାନ୍ ସେହି ବାହାଘରରେ ଉପସ୍ଥିତ ରହିଥିଲେ। 21 ଫେବୃଆରୀରେ ଏହି ବିଳାସପୂର୍ଣ୍ଣ ଏବଂ ବଡ଼ ଧରଣର ବିବାହ ସମାରୋହ ଚାଲିଥିଲା। ଏଥିରେ ସମସ୍ତେ ଖୁସିରେ ନାଚୁଥିଲେ। ଏମିତିକି ସେଦିନ ଶ୍ରୀଦେବୀ ମଧ୍ୟ ବହୁତ ଖୁସି ଥିଲେ। 22 ଫେବୃଆରୀରେ ସେଲିବ୍ରେସନ୍ ସରିଲା ପରେ ଅନେକ ଜଣ ପ୍ରାଇଭେଟ୍ ପ୍ଲେନ୍ରେ ଭାରତକୁ ଫେରି ଆସନ୍ତି। ଆଉ ସେପଟେ ଶ୍ରୀଦେବୀଙ୍କ ଭଉଣୀ ଆଗରୁ ସେହି ଦୁବାଇରେ ରହି ଆସୁଥିଲେ। ଏଣୁ ଶ୍ରୀଦେବୀ ଆହୁରି କିଛି ଦିନ ଦୁବାଇରେ ରହିବାକୁ ସ୍ଥିର କରନ୍ତି, କାରଣ ଆଗକୁ ମଧ୍ୟ ଝିଅ ଜାହ୍ନବୀର ଜନ୍ମଦିନ ଆସୁଛି। ଦୁବାଇରେ କିଛି ତା ପାଇଁ ସପିଂ କରିବାକୁ ମଧ୍ୟ ଚାହୁଁଥିଲେ ଶ୍ରୀଦେବୀ। ପୁଣି ସେ ପରେ ନିଷ୍ପତ୍ତି ନିଅନ୍ତି ଯେ ସେ ଦୁବାଇରେ ଏକା ରହିବାକୁ ଚାହୁଁଛନ୍ତି ଆଉ ଏହା ସ୍ୱାମୀ ବୋନି କାପୁରଙ୍କୁ ମଧ୍ୟ କୁହନ୍ତି। ଆଉ ଏହାପରେ ଝିଅ ଖୁସି କାପୁର ଏବଂ ବାପା ବୋନି କାପୁର ଦୁଇ ଜଣ ଭାରତ ଫେରିଯାଆନ୍ତି ଏବଂ ଠିକ୍ ସେହିଦିନ ଶ୍ରୀଦେବୀ ଦୁବାଇରେ ଜୁମେରାହ ଏମିରେଟ୍ ଟାୱାର ହୋଟେଲରେ ରୁହନ୍ତି, ଯେଉଁଠି ତାଙ୍କ ହୋଟେଲ ନମ୍ବର ଥିଲା 2201, ଯାହାକି ଗୋଟିଏ ବିଳାସପୂର୍ଣ୍ଣ ହୋଟେଲ ଥିଲା। ତେବେ ଶ୍ରୀଦେବୀ ହୋଟେଲରେ ରହିଲା ପରେ ସେ ହୋଟେଲରୁ ବାହାରି କୁଆଡ଼େ ଯାଆନ୍ତି ନାହିଁ। ଆଉ ଏପଟେ ବୋନି କାପୁର ଭାରତରେ ପହଞ୍ଚିଲା ପରେ ସେ ସିଧା ଲକ୍ଷ୍ନୌ ଚାଲିଯାଆନ୍ତି, କାରଣ 23 ଫେବୃଆରୀରେ ଇନଭେଷ୍ଟର ସମିଟ୍ରେ ଯୋଗ ଦେବାର ଥିଲା। ଆଉ ଏହା ସରିଲା ପରେ ଲକ୍ଷ୍ନୌରୁ ସିଧା ମୁମ୍ବାଇ ଫେରିଯାଆନ୍ତି ବୋନି କାପୁର ଏବଂ ତାପରେ ସ୍ଥିର କରନ୍ତି ଯେ ଦୁବାଇ ଯାଇ ସ୍ତ୍ରୀ ଶ୍ରୀଦେବୀଙ୍କୁ ଦେଖା କରିବେ। ଏଣୁ 24 ଫେବୃଆରୀକୁ ମୁମ୍ବାଇରୁ ସିଧା ଦୁବାଇ ଚାଲିଯାଆନ୍ତି ବୋନି କାପୁର। ହେଲେ ଏମିତି ବୋନି କାପୁରଙ୍କୁ ପହଞ୍ଚିବା ଦେଖି ଶ୍ରୀଦେବୀ ବହୁତ ଖୁସି ହୋଇଯାଇଥିଲେ। ଏହାପରେ ଦୁଇ ଜଣ ଲିଭିଂ ରୁମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ବସି କଥାବାର୍ତ୍ତା ହୁଅନ୍ତି ଆଉ ସମୟ କାଟନ୍ତି। ତାପରେ ହୋଟେଲର ବାଥରୁମକୁ ଫ୍ରେଶ୍ ହୋଇ ଡ୍ରେସ୍ ଚେଞ୍ଜ କରିବାକୁ ଚାଲିଯାଆନ୍ତି ଶ୍ରୀଦେବୀ। ଆଉ ସେହି ସମୟରେ ଏପଟେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ ବୋନି କାପୁର ଏବଂ ଶ୍ରୀଦେବୀଙ୍କୁ ଅପେକ୍ଷା କରି ବସିଥିଲେ। ସେ ଶୀଘ୍ର ଆସିଲେ ସେ ବାହାରକୁ ବୁଲିବେ, କୌଣସି ଏକ ବିଳାସପୂର୍ଣ୍ଣ ହୋଟେଲରେ ରାତିର ଡିନର କରିବେ। କିନ୍ତୁ ବହୁ ସମୟ ଅପେକ୍ଷା କରିଲା ପରେ ମଧ୍ୟ ବାଥରୁମରୁ ବାହାରି ନଥିଲେ ଶ୍ରୀଦେବୀ। ଏପଟେ ବୋନି କାପୁର ପାଟି କରି ଡାକନ୍ତି, କିନ୍ତୁ କୌଣସି ଉତ୍ତର ନ ମିଳିବାରୁ ସିଧା ସେଇ ବାଥରୁମ୍ ଗେଟ୍ ପାଖକୁ ଚାଲିଯାଆନ୍ତି। ବାଥରୁମ୍ ଡୋର୍ ଅନଲକ୍ ଥିଲା, କିନ୍ତୁ କୌଣସି ଉତ୍ତର ନ ମିଳିବାରୁ ସେ ଡୋର୍ ଖୋଲି ବାଥରୁମ୍ ଭିତରେ ପ୍ରବେଶ କରନ୍ତି। ଆଉ ଯାହା ଦେଖନ୍ତି, ତାପରେ ତାଙ୍କ ପାଦ ତଳୁ ମାଟି ଖସିଯାଏ, କାରଣ ଶ୍ରୀଦେବୀ ବାଥ ଟବ୍ରେ ବୁଡ଼ି ରହିଛନ୍ତି, ମୁଣ୍ଡ ପାଣି ଭିତରେ ଥିଲା ଆଉ ଶ୍ରୀଦେବୀ ବେହୋସ ଅବସ୍ଥାରେ ଥିଲେ। ଏହା ଦେଖିବା ପରେ ସେ କିଛି ବୁଝିପାରନ୍ତି ନାହିଁ। ସେ ସଙ୍ଗେ ସଙ୍ଗେ ତାଙ୍କର ଜଣେ ସାଙ୍ଗକୁ ଫୋନ୍ କରନ୍ତି। ସାଙ୍ଗ ଆସି ହୋଟେଲରେ ସେହି ରୁମ୍ରେ ପହଞ୍ଚିଯାଏ ଏବଂ ଏପଟେ ହୋଟେଲର ଷ୍ଟାଫ୍ ମଧ୍ୟ ଆସି ପହଞ୍ଚିଯାଆନ୍ତି ଏବଂ ଡାକ୍ତରକୁ ଡକାଯାଏ। ବିଳମ୍ବ ହୋଇ ଚାଲିଥାଏ। ଡାକ୍ତର ଆସି ପହଞ୍ଚିଲା ପରେ ଶ୍ରୀଦେବୀଙ୍କୁ ଦେଖି ସିଧା ମୃତ ଘୋଷଣା କରନ୍ତି। ଆଉ ସେହି ସମୟରେ ଡାକ୍ତର କହିଥିଲେ, ଶ୍ରୀଦେବୀଙ୍କ ମୃତ୍ୟୁର କାରଣ ଥିଲା ହାର୍ଟ ଆଟାକ୍। ଏହାପରେ ସେପଟେ ଦୁବାଇ ପୋଲିସ ଆଉ ଫରେନ୍ସିକ୍ ଟିମ୍ ମଧ୍ୟ ହୋଟେଲରେ ପହଞ୍ଚିଯାଆନ୍ତି, କାରଣ ଏହା ଗୋଟିଏ ହାଇ ପ୍ରୋଫାଇଲ୍ କେସ୍ ଥିଲା। ଏଣୁ ତଦନ୍ତ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିଦିଅନ୍ତି। ତେବେ ଶ୍ରୀଦେବୀଙ୍କ ମୃତଦେହକୁ ପାଖ ଗୋଟିଏ ମେଡିକାଲକୁ ନିଆଯାଏ ଏବଂ ଅନୁଧ୍ୟାନ କରାଯାଏ। ଆଉ ଏହି ଭିତରେ ବୋନି କାପୁରଙ୍କ ଭାଇ ସଞ୍ଜୟ କାପୁର ସୋସିଆଲ ମିଡିଆରେ କହିଥିଲେ, ହୃଦଘାତ ଯୋଗୁଁ ଶ୍ରୀଦେବୀ ଆମ ସହିତ ଆଉ ନାହାନ୍ତି। କିନ୍ତୁ ଏହାରି ଭିତରେ ଶ୍ରୀଦେବୀଙ୍କ ଶରୀରର ପୋଷ୍ଟମର୍ଟମ ସରିନଥିଲା। ଏହି ଖବର ଭାରତରେ ପବନ ବେଗରେ ବ୍ୟାପିଯାଏ। ତାହା ସହ ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ ଲୋକମାନଙ୍କ ଭିତରେ ଅନେକ ଚର୍ଚ୍ଚା ଲାଗେ ଯେ ଏହା ମୃତ୍ୟୁ ନୁହେଁ, ଏହା ହତ୍ୟା ଅଟେ। ତଥାପି ବହୁତ ଲୋକ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିଲେ ଯେ ଶ୍ରୀଦେବୀଙ୍କ ପ୍ରକୃତରେ କେମିତି ମୃତ୍ୟୁ ହୋଇଛି ନା ହତ୍ୟା ହୋଇଛି। ତେବେ 2 ଦିନ ପରେ 26 ଫେବୃଆରୀ 2018ରେ ଆସିଲା ଶ୍ରୀଦେବୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। କିନ୍ତୁ ଜଣାପଡ଼େ ଯେ ଶ୍ରୀଦେବୀଙ୍କ ମୃତ୍ୟୁ ହାର୍ଟ ଆଟାକ୍ ଯୋଗୁଁ ହୋଇନଥିଲା, ପାଣିରେ ବୁଡ଼ିଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏଣୁ ଦୁବାଇର ପୋଲିସଠାରୁ କେସ୍ ଚାଲିଯାଏ ଦୁବାଇର କୋର୍ଟକୁ ଆଉ ଇନଭେଷ୍ଟିଗେସନ ଚାଲେ। ଏପଟେ ଶ୍ରୀଦେବୀଙ୍କ ବଡିକୁ ଦୁବାଇରୁ ଭାରତ ନେବା ପାଇଁ ଦୁବାଇ କୋର୍ଟ ମନା କରିଦିଅନ୍ତି। ଆଉ କୁହାଯାଏ, ତଦନ୍ତ ପ୍ରକ୍ରିୟା ସମାପ୍ତ ହେଲା ପରେ ଦୁବାଇ ସରକାର ନିଜେ ଭାରତରେ ବଡିକୁ ନେଇ ପହଞ୍ଚାଇ ଦେବେ। ସେପଟେ ତଦନ୍ତ ପ୍ରକ୍ରିୟା ଚାଲେ ଆଉ ସେହି ଡାକ୍ତରଙ୍କୁ କୋର୍ଟ ପଚାରନ୍ତି ଯେ ତୁମେ କେମିତି ପ୍ରଥମେ ବଡି ଦେଖି କହିଥିଲ ଯେ ଶ୍ରୀଦେବୀଙ୍କର ହାର୍ଟ ଆଟାକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି? ସେପଟେ ବୋନି କାପୁରଙ୍କୁ ମଧ୍ୟ ଏଥିରେ ପଚରା ଉଚରା କରାଯାଏ। ଆଉ ବୋନି କାପୁର ସେଦିନ କ'ଣ ଘଟିଥିଲା, କ'ଣ ଦେଖିଥିଲେ, ଶ୍ରୀଦେବୀ କେଉଁ ଅବସ୍ଥାରେ ପଡ଼ିଥିଲେ, ସବୁ ଖୋଲି କୁହନ୍ତି। ତ ବୋନି କାପୁରଙ୍କୁ କାହିଁକି ଲୋକେ ସନ୍ଦେହ କରୁଥିଲେ? ଲୋକେ କହୁଥିଲେ, ଯଦି ବୋନି କାପୁର ଶ୍ରୀଦେବୀଙ୍କୁ ହତ୍ୟା କରିନାହାନ୍ତି, ତେବେ ସେ ସେତେବେଳେ ବାଥରୁମ୍ ଭିତରକୁ ଗଲେ ଆଉ ଶ୍ରୀଦେବୀଙ୍କୁ ବାଥରୁମ୍ରେ ବେହୋସ ଅବସ୍ଥାରେ ଦେଖିଲା ପରେ ସେ କାହିଁକି ପ୍ରଥମେ ଡାକ୍ତର କି ପୋଲିସକୁ ଫୋନ୍ ନ କରି କାହିଁକି ସେ ପ୍ରଥମେ ତାଙ୍କ ସାଙ୍ଗକୁ ଫୋନ୍ କରିଥିଲେ? ବୋନି କାପୁର କିଛି ଲୁଚେଇବାକୁ ଚାହୁଁଛନ୍ତି ବୋଲି ଲୋକଙ୍କ ମନରେ ଅନେକ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଯାହାକି କେବେ ପ୍ରମାଣ ହୋଇପାରିନି। କିନ୍ତୁ 27 ଫେବୃଆରୀରେ କୋର୍ଟ କୁହନ୍ତି ଯେ ପାଣିରେ ବୁଡ଼ିଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଆଉ କୁହାଯାଏ, ଏହି ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ନାହିଁ। ଦୁଇଟି ତଥ୍ୟ ସଫା ସଫା ଦିଆଯାଇଥିଲା, ଯାହାକି ଶ୍ରୀଦେବୀ ବହୁତ ପରିମାଣରେ ମଦ୍ୟପାନ କରି ରଖିଥିଲେ ଆଉ ସେ ସେହି ଅବସ୍ଥାରେ ସମ୍ଭବତଃ ବାଥ ଟବ୍ରେ ଶୋଇପଡ଼ିଥିଲେ ଆଉ ପାଣି ଦେହ ଭିତରକୁ ଚାଲିଯାଇ ସେ ମୃତ୍ୟୁବରଣ କରିଥିଲେ। ଆଉ ଗୋଟିଏ ତଥ୍ୟ ମଧ୍ୟ କୁହାଯାଉଛି, କୁଆଡ଼େ ପାଦ ଖସି ବାଥ ଟବ୍ରେ ପଡ଼ିଯାଇ ତାଙ୍କର ଜୀବନ ଚାଲିଯାଇଛି। ତେବେ ଏହାରି ଭିତରେ ଲୋକଙ୍କ ମନରେ ଆହୁରି ସନ୍ଦେହ ବଢ଼େ, କାରଣ ଜଣେ ବାଥ ଟବ୍ରେ ଅଳ୍ପ ପାଣିରେ କେମିତି ବୁଡ଼ି ମରିଯାଇପାରେ? କାରଣ ଯଦି ବି ବୁଡ଼ିବା ସମୟରେ ସେ ଟିକେ ବି ସଂଘର୍ଷ କରେ, ତାହେଲେ ପାଣି ବାଥ ଟବ୍ ବାହାରକୁ ଚାଲିଯାଏ ଆଉ ମଣିଷ ଚାହିଁଲେ ଛିଡ଼ା ହୋଇ ତା ଜୀବନକୁ ବଞ୍ଚାଇ ପାରିବ। ଏପଟେ ଦୁବାଇ ପୋଲିସ 27 ଫେବୃଆରୀରେ ଗୋଟିଏ ଟ୍ୱିଟ୍ କରନ୍ତି ଆଉ ଲେଖାଯାଇଥିଲା ଯେ ଶ୍ରୀଦେବୀ ପାଣିରେ ବୁଡ଼ିଯିବାରୁ ଶ୍ୱାସରୁଦ୍ଧ ହୋଇ ତାଙ୍କର ଜୀବନ ଚାଲିଯାଇଛି। ଆଉ 28 ଫେବୃଆରୀରେ ଦୁବାଇ ସରକାର ଏହି କେସ୍ ବନ୍ଦ କରିଦିଅନ୍ତି ଆଉ ଭାରତରେ ଆସି ଶ୍ରୀଦେବୀଙ୍କ ମୃତ ଶରୀର ପହଞ୍ଚେ। ପରିବାର ସମ୍ପର୍କୀୟ ସମସ୍ତେ ଆସି ପହଞ୍ଚି ଯାଆନ୍ତି। ଆଉ ଦେଖୁ ଦେଖୁ ଶ୍ରୀଦେବୀଙ୍କର ଅନ୍ତିମ ଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ। 28 ଫେବୃଆରୀରେ ଶ୍ରୀଦେବୀ, ଭାରତର ଯିଏକି ଥିଲେ ପ୍ରଥମ ସୁପରଷ୍ଟାର ଅଭିନେତ୍ରୀ, ତାଙ୍କର ଅନ୍ତିମ ସଂସ୍କାର ହୁଏ। ହେଲେ ବହୁତ ଲୋକ ବହୁ ସମୟରେ ପୁଣି ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ ସନ୍ଦେହରେ ରୁହନ୍ତି ଆଉ ପୁଣି ଥରେ ତଦନ୍ତ କରିବା ପାଇଁ ଦାବି କରନ୍ତି, କିନ୍ତୁ ଆଉ କେବେ ବି ଆଉ ତଦନ୍ତ ହୋଇନି।